ଜାରି ରହିଛି ତୃତୀୟ ଦିନରେ ପଞ୍ଚାୟତ ନିର୍ବାଚନ କାଉଣ୍ଟିଂ। ଗଣତି ଟ୍ରେଣ୍ଡରେ ବହୁ ଆଗରେ ବିଜେଡି। ଅପରାହ୍ନ 4ଟା ସୁଦ୍ଧା 849ଟି ଜୋନ୍ରୁ 760ରୁ ମଧ୍ୟ ଉର୍ଦ୍ଧ୍ୱ ଜୋନ୍ରେ ଆଗୁଆ ବିଜେଡି, ପଛରେ ଅଛନ୍ତି ବିଜେପି ଓ କଂଗ୍ରେସ। ଅନ୍ୟପଟେ 611 ଜୋନ୍ରେ ସରିଛି ଫଳାଫଳ ଘୋଷଣା। ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ଯୋଗ ଦେଇଛନ୍ତି ଅନୁଗୁଳ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ଅକ୍ଷୟ ସାମନ୍ତ ଏବଂ ତାଙ୍କ ସମର୍ଥକ। ଏହି କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିବା କର୍ମୀମାନଙ୍କୁ ସ୍ୱାଗତ କରାଯାଇଛି। ପୌର ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ କଲା ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି କାର୍ଯ୍ୟାଳୟ, ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମେତ ୱାର୍ଡ ୱାଇଜ୍ ଜାରି ହେଲା ବିଜ୍ଞପ୍ତି। ମାର୍ଚ୍ଚ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ 3ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିପାରିବେ ଆଶାୟୀ ପ୍ରାର୍ଥୀ। ନାମାଙ୍କନ ପତ୍ର 9 ତାରିଖରେ ଯାଞ୍ଚ ହେବ ଓ 10 ତାରିଖରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ଅପରେସନ ଗଙ୍ଗାରେ ଦେଶକୁ ଫେରିଛନ୍ତି ୟୁକ୍ରେନରେ ଫସିଥିବା ଭାରତୀୟ। ପର୍ଯ୍ୟାୟକ୍ରମେ ଏମାନଙ୍କୁ ସ୍ୱତନ୍ତ୍ର ବିମାନରେ ଦେଶକୁ ଅଣାଯାଉଛି। ଏବେ ପର୍ଯ୍ୟନ୍ତ 5ଟି ପର୍ଯ୍ୟାୟରେ ପ୍ରାୟ 11,000ରୁ ଅଧିକ ଭାରତୀୟ ଦେଶକୁ ଫେରିଲେଣି। ଆଗକୁ ମଧ୍ୟ ଆହୁରି ଅନେକ ଭାରତୀୟଙ୍କୁ ଫେରାଇ ଆଣିବାର ପ୍ରୟାସ ଜାରି ରହିବ। ଅସୁସ୍ଥ ହୋଇପଡ଼ିଛନ୍ତି କି ବଲିଉଡର ବିଗ୍ ବି ତଥା ମେଗାଷ୍ଟାର ଅମିତାଭ ବଚ୍ଚନ? ବର୍ତ୍ତମାନ ଏହାକୁ ନେଇ ପ୍ରଶଂସକମାନେ ବେଶୀ ଚିନ୍ତିତ। ଗତକାଲି ବିଗ୍ ବି କରିଥିବା ଏକ ଟ୍ୱିଟ୍ ବର୍ତ୍ତମାନ ଫ୍ୟାନ୍ସଙ୍କ ଚିନ୍ତାର କାରଣ ବନିଛି। ବିଗ୍ ବି ଲେଖିଛନ୍ତି, ମୋ ହାର୍ଟ ବିଟ୍ ବଢ଼ିଯାଇଛି, ମୁଁ ଚିନ୍ତିତ ଅନୁଭବ କରୁଛି, ଆଶା କରୁଛି ସବୁକିଛି ଠିକ୍ ହୋଇଯିବ। ଅମିତାଭ ବଚ୍ଚନଙ୍କ ଏହି ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି।